ଆରେ ବାह, ଲିଟିଲ ମାଷ୍ଟର। ନା କ'ଣ ବାବା?
ମୋ ନାମ ହେଉଛି ସୌଭାଗ୍ୟ ମାସାନ୍ତ।
ସୌଭାଗ୍ୟ ମାସାନ୍ତ। ଆଜି ତ ଆଜି ମାସାନ୍ତ, ଏଇ ଆଜି ମାସାନ୍ତ, ରଜ କାଲି ସଂକ୍ରାନ୍ତି। ଆରେ ବାପା, ତମେ ମାସାନ୍ତରେ ଜନ୍ମ ହେଇଥିଲୁ କିରେ? ଭଲ ଟାଇଟେଲଟି। ଆଚ୍ଛା, ଟାଇଟେଲଟି ଅଛି ମାସାନ୍ତ। ଆଚ୍ଛା, ଆଉ ଇଏ ସୂର୍ଯ୍ୟ ପ୍ରେମୀ, ମାନେ ସୂର୍ଯ୍ୟବଂଶୀ। ଆଚ୍ଛା ବାପା, ତମ ନାଁ ତ କହିଲ, କୋଉଠୁ ଆସିଛ?
ବାଲେଶ୍ୱରରେ।
ଆଚ୍ଛା, ଓକିଲ ସାରଙ୍କ ପୁଅ ନୁହଁ ତ ତୁ?
ଆଜ୍ଞା।
I, ଓକିଲ ସାରଙ୍କ ପୁଅ। ହଉ, ଆଚ୍ଛା ବାପା, କ'ଣ ଅନୁଭୂତି ଅଛି କହିଲ ଟିକେ? ସିଆଡ଼େ କାହିଁ ଚାହୁଁଛ, ଇଆଡ଼େ ଚା।
ଭଗବାନଙ୍କୁ ଭଲ ପାଇବା ଓ ଭଗବାନଙ୍କୁ ଭଲ ପାଇକି ତାଙ୍କୁ ପୂଜା କରିବା। ଭଗବାନଙ୍କୁ ଭଲ ପାଇଲେ ସେ ଆମକୁ ବଢ଼ିଆ ରକ୍ଷା କରନ୍ତି।
ତମେ ଭଗବାନଙ୍କୁ ଭଲ ପାଉଛ? କେମିତି ଭଲ ପାଉଛ? ନା କ'ଣ ଚକୋଲେଟ ଦଉଛ ନା କ'ଣ?
ନା।
ଆଉ?
ମୁଁ ତାଙ୍କୁ ସବୁଦିନ ପୂଜା କରେ।
ତମେ ତାଙ୍କୁ ପୂଜା କର? ଆରେ ଭଲ କଥା। କେମିତି କ'ଣ ପୂଜା କର? କେମିତି ପୂଜା କର କହିଲ ଟିକେ?
ମୁଁ ଧୂପ ଦୀପ ଆଣିବି, ତାପରେ ପୂଜା କରିବି।
ସିଧା ଚାଅ। ଆଚ୍ଛା, ଧୂପ ଦୀପ ଆଣି ପୂଜା କର। କୋଉ କ୍ଲାସରେ ପଢୁଛ?
Four class.
Four class. କୋଉ ସବଜେକ୍ଟ ବେଶୀ ଭଲ ଲାଗେ? ମନେ ପଡୁନି। କ'ଣ ତମେ ସବଜେକ୍ଟ କ'ଣ କ'ଣ ଅଛି ତମର?
ହିନ୍ଦୀ, ଇଂଲିଶ, ଓଡ଼ିଆ,
ସାଇନ୍ସ, ହଁ, ମ୍ୟାଥ।
ମ୍ୟାଥ୍ସ।
ହଁ।
Science.
Math, science, Hindi, English, Odia ସବୁ ଅଛି। ଆ ଭିତରୁ କୋଉ ସବଜେକ୍ଟଟା ବେଶୀ ଆଗ୍ରହ ଲାଗେ, ବେଶୀ ଭଲ ଲାଗେ?
ସାହିତ୍ୟ।
ହଁ, ଓଡ଼ିଆ ଭଲ ଲାଗେ। ଆଉ କ'ଣ ସାହିତ୍ୟରେ 100 ରଖୁଛ ନା କ'ଣ? ସାହିତ୍ୟରେ 99 ରଖୁଛି, ଆଉ କିଛି ଦିନରେ 100 ରଖିବ। ତାପରେ ଟିକେ ବଡ଼ ହବ, ଭୂଗୋଳରେ ଭଲ ହବ। ଆଉ ଦେଖ, ଇଏ ତ ନାଲିଆ ସାର୍ଟ ପିନ୍ଧିଛି, ଆକୁ ଯଦି କିଏ ନାଲି ଓଢ଼ଣୀ ବଜେଇ ଦେଲା ତାହେଲେ ତ ଗଲା। ହଁ, ହଉ। ଆଚ୍ଛା ବାପା, ତମେ ଯୋଉ ଠାକୁରଙ୍କ ଘରେ ପୂଜା କର, କ'ଣ ମନ୍ତ୍ର ପଢ଼?
ଓଁ ଭଗବତେ ବାସୁଦେବାୟ ନମଃ।
ଓଁ ଭଗବତେ ବାସୁଦେବାୟ। ଆରେ ଭଲ ପିଲା, ଏଇଭଳି ଅଧ୍ୟାତ୍ମବାଦରେ ରଖିବା ଦରକାର। ଆଉ କ'ଣ ତମର ଅଭିଜ୍ଞତା ଅଛି? ଗୀତା ଭାଗବତ ପଢ଼? କ'ଣ ପଢ଼?
ଚତୁର୍ଥ ଅଧ୍ୟାୟ ଏବେ ଗାଇବି।
ହଁ, କ'ଣ?
ଚତୁର୍ଥ ଅଧ୍ୟାୟ ଏବେ ଗାଇବି।
ଚତୁର୍ଥ ଅଧ୍ୟାୟ ଏବେ ଗାଇବ। ଚତୁର୍ଥ ଅଧ୍ୟାୟ କ'ଣ? କାହାର ଚତୁର୍ଥ? ଭାଗବତ ନା ଗୀତା ନା ରାମାୟଣ କ'ଣ?
ଗୀତା।
ଗୀତା। ଗୋଟିଏ ଶ୍ଲୋକ ଗାଇବ, ହେଲା।
ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଥୋऽଧ୍ୟାୟଃ ଜ୍ଞାନକର୍ମ ସନ୍ନ୍ୟାସଯୋଗଃ। ଶ୍ରୀ ଭଗବାନୁବାଚ ଇମं ବିବସ୍ୱତେ ଯୋଗं ପ୍ରୋକ୍ତବାନ୍ ଅହम् ଅବ୍ୟୟं ବିବସ୍ୱାନ୍ମନବେ ପ୍ରାହ ମନୁରିକ୍ଷ୍ୱାକବେ ବ୍ରବୀତ୍ ଏବଂ ପରମ୍ପରା ପ୍ରାପ୍ତम् ଇମं ରାଜର୍ଷୟ ବିଦୁଃ ତଦା ନେହ ଇହ ମତା ଯୋଗ ନଷ୍ଟ ପରಂ ତପ।
ଯୋଗ ନଷ୍ଟ ପରମ ତପଃ। କେତେ ସୁନ୍ଦର କଥା। ଆପଣ ଦେଖନ୍ତୁ, ଆଜିଠାରୁ ଏଇ ସମୟରୁ ପିଲାମାନଙ୍କୁ ଯଦି ଆମେ ଗୀତା, ଭାଗବତ, ରାମାୟଣରୁ କିଛି କିଛି ତାଙ୍କୁ ଆମେ ଅବଗତ ହେବା ପାଇଁ ସୁଯୋଗ ଦେବା, ତାହେଲେ ଦିନ ଆସିବ ଆମ ଦେଶ ନିଶ୍ଚିତ ଭାବରେ ଦୈବମୟ ତ ସହଜେ ଅଛି, ଦେବଭୂମି ତ ସହଜେ, ପ୍ରତ୍ୟେକ ମନୁଷ୍ୟ ଦେବତାରେ ପରିଣତ ହେଇଯିବ। ଆମେ ଦେବତାଙ୍କୁ ଡାକିବା ଦରକାର ନାହିଁ, ଦେବତାମାନେ ଆମ ପାଖରେ ସାହାଯ୍ୟ କରିବେ ବୋଲି ହାତ ବଢ଼େଇକି ରଖିଥିବେ। ନିଶ୍ଚିତ ଭାବରେ ଆପଣ ପରୀକ୍ଷା କରନ୍ତୁ ଛୋଟବେଳୁ। ଆଉ ଯଦି ସେଇ ପିଲାଙ୍କୁ କହିବା ସେ କେମିତି ନାଚୁଥିଲା, ଏଇ ଯେଉଁ ଆମର ସେ ଫିଲ୍ମରେ ସେ ରବୀନା ଟଣ୍ଡନ କେମିତି ଆମର ଏ ଛୋରେ ଛୋରେ, ତାହେଲେ ତ ସେ ପିଲା ଯିବ, ଝିଅ ହଉ ବା ପୁଅ ହଉ, ସେ ଏତିକି ପିନ୍ଧିବ, ନାଚିବ। ସେ ଭାବଟା ଯେତେବେଳେ ବୟସ ଯେତେବେଳେ ଝଡ଼ିଯିବ, ସେତେବେଳେ ଆଉ ନାଚିପାରିବନି, କେହି ପଚାରିବେନି, ଧାନରୁ ଅଗାଡ଼ି ଅଲଗା ଗଲା ଅଲଗା। କିନ୍ତୁ ଯେଉଁ ପିଲା ଗୀତା, ଭାଗବତ, ରାମାୟଣ, ଆମର ଦର୍ଶନ ଶାସ୍ତ୍ରକୁ ଯଦି ଯିବ, ସେ ପାକୁଆ ପାଟି ହେଇଥିଲେ ବି ତାକୁ କହିବେ, ଆଜ୍ଞା କ'ଣ ଟିକେ ପଦେ କୁହନ୍ତୁ। ଆପଣ ପରୀକ୍ଷା କରନ୍ତୁ। କଥା ତ ଏ ପିଲାଠୁ, ମୁଁ ମୋ ନିଜ ମନରୁ କହୁନି, ଏ ପିଲାଟି କହୁଛି, ଆପଣମାନେ ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
କ'ଣ ବାର୍ତ୍ତା ଦେବ ତମ ସାଙ୍ଗମାନଙ୍କୁ?
ମୁଁ କହିବି ସାଙ୍ଗମାନଙ୍କୁ, ମୁଁ ପୁରୀ ଯାଇଥିଲି, ପୁରୀରୁ ଭଗବାନଙ୍କୁ ଦର୍ଶନ କରିକି ଆସିଛି। ଆଉ
ତମେ ବଡ଼ ହେଲେ କ'ଣ ହବ?
ସୈନିକ।
ଆଁ?
ସୈନିକ।
ସୈନିକ। ଇଏ ଦେଶ ସେବା କରିବାରେ ମନୋନିବେଶ କରେ। ହଉ, ତାହେଲେ ଭଲ କଥା। ତମକୁ ଗୋଟିଏ କଲମ ଦିଆଯାଉଛି, ଦେଖି ରଖିଲ, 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 କୋଉଠି ରଖିବ? ରଖ, ରଖ। ହଁ, ପକେଟ ଅଛି ପୁରା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।